ରାଷ୍ଟ୍ରପତିଙ୍କ ପ୍ରଶଂସା ସାଉଁଟିଲେ କଟକର କୁନି ବାଳକ। ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ଓଡ଼ିଶାକୁ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାରି ଭିତରେ ଜଣେ କୁନି ବାଳକ ରାଷ୍ଟ୍ରପତିଙ୍କ ମନ ଜିଣିଛନ୍ତି। କୁହାଯାଏ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ତାଙ୍କ ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟରେ ସଫଳ ହୋଇଥାନ୍ତି, ଯାହାକୁ ଜଣେ କଟକର ଜଣେ କୁନି ବାଳକ ପ୍ରମାଣିତ କରିଛନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ କଟକର କୁନି ବାଳକ ଏସ୍ପି ବଦ୍ରିନାଥ ରାଷ୍ଟ୍ରପତିଙ୍କଠାରୁ ଆଶୀର୍ବାଦ ନେବା ସହ ପ୍ରଶଂସା ସାଉଁଟିଛନ୍ତି। ଶୁକ୍ରବାର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦାନ କରିଥିଲେ। ସେଠାରେ ଯୋଗ ପ୍ରଦର୍ଶନ କରିଥିବା ବଦ୍ରିନାଥଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଏଥିସହ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ରାଷ୍ଟ୍ରପତି ଓ ରାଜ୍ୟପାଳ ବଦ୍ରିନାଥଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ବାଙ୍କିର ବରେନ୍ଦ୍ର ବିଦ୍ୟାପୀଠରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି ବଦ୍ରିନାଥ। ପାଠ ପଢ଼ିବା ସହ ସେ ଯୋଗ ମଧ୍ୟ କରନ୍ତି। ସେହି ଯୋଗ ପ୍ରତିଯୋଗିତାରେ ଭାଗ ନେଇ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। କୁନି ବାଳକ ଏସ୍ପି ବଦ୍ରିନାଥ ଯୋଗରେ ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ହେବା ସହ ରାଜ୍ୟ ସ୍ତରରେ 5 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଯୋଗାସନ ପ୍ରତିଯୋଗିତା ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଥିବା ବଦ୍ରିନାଥଙ୍କ ପାଇଁ ରାଷ୍ଟ୍ରପତିଙ୍କ ସାନ୍ନିଧ୍ୟ ଓ ପ୍ରଶଂସା ପାଇବା ଏକ ଅବର୍ଣ୍ଣନୀୟ ସ୍ମୃତି ବୋଲି ସେ କହିଛନ୍ତି। ଯୋଗ ପ୍ରତି ଥିବା ତାଙ୍କର ନିଷ୍ଠା ଓ ଏକାଗ୍ରତା ପାଇଁ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ମୋ ନାମ ଏସ୍ ପି ବଦ୍ରିନାଥ। ମୁଁ ସିକ୍ସ କ୍ଲାସ୍ରେ ପାଠ ପଢ଼େ। ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ମହାମହିମ ରାଷ୍ଟ୍ରପତି ଆସିଥିଲେ। ମୋତେ ଡକା ହେଇଥିଲା ଯୋଗାସନ କରିବାକୁ। ମୁଁ ଯୋଗାସନରେ All India champion, state gold medal five time। ରାଷ୍ଟ୍ରପତି ମୋତେ ବହୁତ କଥା କହିଲେ, ଏଇ ଯୋଗ କରିବ, ଶାରୀରିକ ଯୋଗ କରିବ। ଆଉ ତାଙ୍କୁ ମୁଁ ମୁଣ୍ଡିଆ ମାରିଲି, ଫଟୋ ଉଠେଇଲି।
କଣ କଣ କହିଲେ ରାଷ୍ଟ୍ରପତି?
ଶାରୀରିକ ଯୋଗ କରିବ, ଯୋଗଟାକୁ ସବୁଦିନ ପାଇଁ କରିବ, ଯୋଗ କଲେ ଦେହ ସୁସ୍ଥ ରୁହେ, ଏମିତି କିଛି କହିଲେ।
ଆପଣଙ୍କ କାନ୍ଧରେ ରାଷ୍ଟ୍ରପତି ହାତ ମଧ୍ୟ ଲଗେଇଲେ, ଆପଣଙ୍କ ମୁଣ୍ଡକୁ ଆଶୀର୍ବାଦ ଦେଲେ। କେମିତି ଲାଗିଲା ସେ ସମୟଟା?
ସେ ସମୟଟା କହିହେବନି, ଏତେ ଆନନ୍ଦ ଲାଗିଲା। ଏତେ ମୋର ଗୋଟେ ପୁରା ବଡ଼ ସ୍ୱପ୍ନ ଥିଲା ମୁଁ ତାଙ୍କ ସହିତ ଫଟୋ ଉଠେଇବି। ଆଗରୁ ବି ମୁଁ ଯାଇଥିଲି, ଚେଷ୍ଟା କରିଥିଲି, ହେଇପାରିନଥିଲା। ଏ ରାଷ୍ଟ୍ରପତି ଭବନ ମୁଁ ଯାଇଥିଲି ରାଜସ୍ଥାନରେ, କିନ୍ତୁ ତାଙ୍କ ସହିତ ଦେଖା ହେଇପାରିନଥିଲା। ବୁଲିଥିଲି, କିନ୍ତୁ ବହୁତ ଆନନ୍ଦ ଲାଗିଲା ସେ ସମୟ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।